ମାନବ ସେବା ହିଁ ମାଧବ ସେବା। ମହାମାରୀ କାଳରେ ଏହି ଉକ୍ତିର ଯଥାର୍ଥ ପ୍ରତିପାଦନ କରିଛନ୍ତି ଅନ୍ୟର ଅସୁବିଧାକୁ ବୁଝିପାରୁଥିବା କିଛି ଦରଦୀ ଆଉ ହୃଦୟବାନ ବ୍ୟକ୍ତିବିଶେଷ। କରୋନାକୁ ନେଇ ସାଧାରଣ ଲୋକଙ୍କ ମନରେ ଅନେକ ଆଶଙ୍କା ଥିଲେ ମଧ୍ୟ ଏମାନେ ରୋଗୀଙ୍କୁ ଖୋଜି ସେମାନଙ୍କର ପାଖରେ ପହଞ୍ଚାଉଛନ୍ତି ମାଗଣା ଖାଦ୍ୟ। ଖାସ୍ କରି ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ପରିବାର ଏବଂ ବ୍ୟକ୍ତିବିଶେଷଙ୍କ ଲାଗି ଏମାନଙ୍କ ସହାୟତାର ମୂଲ୍ୟ କେତେ, ଭୁକ୍ତଭୋଗୀ ହିଁ ତାହା କହିପାରିବେ। ଏଭଳି ଜଣେ ବ୍ୟକ୍ତି ହେଉଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ ସେଣ୍ଟର ଫର୍ ଏଗ୍ରି ମ୍ୟାନେଜମେଣ୍ଟ ବିଭାଗର ଆସୋସିଏଟ୍ ପ୍ରଫେସର ତାପସ ପଣ୍ଡା। କରୋନା ସଙ୍କଟ ବେଳେ ଭୁବନେଶ୍ୱର କୋଭିଡ ସଂକ୍ରମିତଙ୍କ ପାଇଁ ସତେ ଯେମିତି ସେ ସାଜିଛନ୍ତି ଦେବଦୂତ। ତେବେ ଆସୋସିଏଟ୍ ପ୍ରଫେସର ତାପସ ପଣ୍ଡା ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପ୍ରଫେସର ତାପସ ପଣ୍ଡା, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ଏଭଳି ଗୋଟିଏ ପରିସ୍ଥିତିରେ ଆପଣ ଆଗକୁ ଆସିଛନ୍ତି ଏବଂ ଲୋକମାନଙ୍କର ସାହାଯ୍ୟ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏପରି ଗୋଟିଏ ଉଦ୍ଦେଶ୍ୟ, ମହତ୍ ଉଦ୍ଦେଶ୍ୟ ଏବଂ ଏପରି ଗୋଟିଏ ମହତ୍ ମନୋଭାବ କିଭଳି ଏବଂ କେମିତି ଆସିଲା?
ଦେଖନ୍ତୁ, ଆପଣଙ୍କ ପ୍ରଶ୍ନରେ ଆପଣଙ୍କର ଉତ୍ତର ଅଛି। ମୁଁ ଯଦି ଭାବିଥାନ୍ତି ଏଇଟା ଗୋଟେ ମହାନ କାମ, ମୁଁ କେବେ କରିପାରିନଥାନ୍ତି। ମୁଁ ଟିକେ ବ୍ୟକ୍ତିଗତ ସ୍ତରରେ ଯେହେତୁ ଶିକ୍ଷକ ଜଣେ, ମୁଁ ସତ କଥା ସାମ୍ନାରେ କହିବାକୁ ଭାରି ଭଲ ପାଏ। ମୋର କିଛି ଲୋକମାନଙ୍କର ଦେହ ଖରାପ ହେଲା, ସେମାନେ ପଜିଟିଭ୍ ହେଲେ, ଚିହ୍ନା ସାଙ୍ଗ, ରିଲେଟିଭ୍, ତାଙ୍କ ମଧ୍ୟରୁ ଜଣେ ଦୁଇ ଜଣଙ୍କ ଘରକୁ ଯେତେବେଳେ ମୁଁ ଖାଇବାକୁ ନେଇକି ଗଲି, ମୋର ଘରେ ପ୍ରିପେୟାର ହେଇଥିଲା, ଏବଂ ସେମାନଙ୍କ ଯେତେବେଳେ ଅନ୍ୟମାନଙ୍କ ସହିତ ଡିସ୍କସନ୍ କଲେ ଯେ ଆମକୁ କେମିତି ଖାଇବାକୁ ମିଳୁଛି, ଏବଂ ସେ ତାପରେ ଯେଉଁ ଗ୍ୟାପ୍ଟା, ମୁଁ MBA ପିଲାମାନଙ୍କୁ ପାଠ ପଢ଼ାଏ, ନର୍ମାଲି କନଜ୍ୟୁମର ବିହେଭିୟର ଯେହେତୁ ମୋର ଗୋଟେ ଏରିଆ, ମୁଁ ହ୍ୟୁମାନ୍ ବିହେଭିୟର ସହିତ ମୋର ରିଲେସନସିପ୍ ବହୁତ ଭଲ। ମୁଁ ମାଟିର ଲୋକଟେ, ତଳ ସ୍ତରର ଲୋକଟେ, ତେଣୁ ମୋର ଏଇଟା ଗୋଟେ ବ୍ୟକ୍ତିଗତ କର୍ତ୍ତବ୍ୟ ଆଜ୍ଞା। ମୁଁ ସେଇଥିପାଇଁ ଆରମ୍ଭ କଲି। 2-3 ଜଣଙ୍କ ଭିତରୁ 4 ଜଣ ହେଲେ ଦ୍ୱିତୀୟ ଦିନରେ। ତାପରେ ମୁଁ ଫେସବୁକ୍ରେ ଅପଡ଼େଟ୍ କଲା ପରେ ମୋର ଗୋଟେ ଭଲ ରିଲେସନସିପ୍ ଅଛି ଲୋକମାନଙ୍କ ସହିତ, ଭାରି ହାର୍ଡ଼, ଲୋକମାନଙ୍କୁ ପସନ୍ଦ ଲାଗିଲା। କାହିଁକିନା ମୁଁ ପ୍ରଥମେ ଭାବିଥିଲି ଯେ ଘରେ କରିବା, ଏ ପାଖ ଆଖର 8-10 ଜଣ, 15 ଜଣ କି 20 ଜଣ ଲୋକମାନଙ୍କ ପାଇଁ କରିବା। ସୋ ପ୍ରଥମ ଦିନ 25 ଜଣ ଲୋକ ହେଲେ ଫେସବୁକ୍ ପରେ। ତାପରେ ୱାଇଡଲି ସେୟାର ହେଲା, ତାପରେ ସଂଖ୍ୟା ବଢ଼ିଲା। ଆଜି ବୋଧେ ସପ୍ତମ ଦିନ।
ପ୍ରଫେସର ପଣ୍ଡା, କେବେଠୁ ଆପଣ ଏହି ସମାଜ ସେବା ଆମେ କହିପାରିବା, ଆପଣ ବୋଧହୁଏ ଏହି ମହତ୍ ଉଦ୍ଦେଶ୍ୟକୁ ଆପଣ ସମାଜ ସେବା କହିଲେ ଆପଣଙ୍କୁ ହୁଏତ ଆପଣଙ୍କର ଯେଉଁ କାମ କରୁଛନ୍ତି ଆପଣଙ୍କୁ ଟିକେ ଆପଣ ହୁଏତ ଗ୍ରହଣ ନ କରିପାରନ୍ତି, କିନ୍ତୁ ଆମେ ତ କହିବୁ କି ଏହା ଗୋଟିଏ ସମାଜ ସେବା। ଏବଂ ଏହି ସମାଜ ସେବା କେବେଠାରୁ ଆପଣ କରି ଆସୁଛନ୍ତି?
ମୁଁ କହିବି ଏଇଟା ସମାଜ ସେବା ହିଁ ନୁହେଁ, ଏଇଟା ଇଣ୍ଡିଭିଜୁଆଲ ସୋସିଆଲ ରେସ୍ପନ୍ସିବିଲିଟି, ମୋର ବ୍ୟକ୍ତିଗତ ଦାୟିତ୍ୱ। ସମାଜ କିଏ? ମୋ ଭଳିଆ କେତେ ଲୋକଙ୍କୁ ମିଶେଇକି ସମାଜ ନା। ତେଣୁ ସମାଜ ସେବା କରିବାଟା ଗୋଟେ, ଆପଣ ଠିକ୍ କହିଲେ, ମୁଁ ଠିକ୍ ଅର୍ଥରେ ନିଏନି। ମୁଁ ମାର୍କେଟିଂର ଫାକଲ୍ଟି, ତେଣୁ I teach marketing. ସମାଜ ସେବା ନୁହେଁ, ମୋର ବ୍ୟକ୍ତିଗତ କର୍ତ୍ତବ୍ୟ। ମୁଁ ସୁଝୁଛି ଲୋକମାନଙ୍କର। ମୋ ପରିବାର ବି ବହୁତ କ୍ଷତି, ବହୁତ ଅସୁବିଧା, ବହୁତ ପ୍ରୋବ୍ଲେମ୍ ଦେଇକି ଯାଇଛି। ଆମେ ଏକୁଟିଆ ବାହାରିକି ଆସୁନୁ। ମୋତେ 50 ବର୍ଷ ହେବାକୁ ଯାଉଛି, ମୋତେ ମନକୁ ମନ 50 ବର୍ଷ ହେଇନି, କିଛି ଲୋକଙ୍କ ଯୋଗୁଁ ମୁଁ ଏଠି ପହଞ୍ଚିଛି।
ପ୍ରଫେସର ପଣ୍ଡା, ଆପଣ ନିଜେ ଲୋକମାନଙ୍କ ଘରକୁ ଯାଇକି ଖାଇବା ପାଇଁ ଦେଇକି ଆସନ୍ତି?
ତା ଫଳଟା ମୁଁ ଖାଇଛି ଆଜ୍ଞା। ଗଲାକାଲି ପର୍ଯ୍ୟନ୍ତ ନିଜେ ଦେଉଥିଲି, ଆଜି ମୋ ସହିତ 2 ଜଣ ମିଶିଛନ୍ତି ଆହୁରି, ସେମାନଙ୍କ ତରଫରୁ ଆସି ମିଶିଛନ୍ତି। ତେଣୁ ଆଜି ଆମେ ଟିକେ ଅଧିକା ଘରକୁ ଯାଇପାରିଲୁ କି ହଁ, ଗଲା ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଏକା ଦେଉଥିଲି, ଆଜି ବି ବହୁତ ଘରେ ମୁଁ ଏକୁଟିଆ ଦେଇକି ଆସିଛି, because ମୋର କାମ ସେଇଟା, ଦାୟିତ୍ୱ।
ଏବଂ ପ୍ରଫେସର ପଣ୍ଡା, ଆମେ ମଧ୍ୟ ଦେଖୁଛୁ ଯେ ଆପଣ ଏଇ ମହତ କାମରେ କେବଳ ଆପଣ ନୁହେଁ, ଆପଣଙ୍କର ପୁରା ପରିବାର ଆପଣଙ୍କ ସହିତ ସାମିଲ ଅଛନ୍ତି। ଆପଣଙ୍କର ସହଧର୍ମିଣୀ, ଆପଣଙ୍କର ଛୋଟ ଝିଅ ମଧ୍ୟ ଏଇ କାମ କରୁଛି। ତ କେତେ ଖୁସି ଲାଗେ ଯେ ନିଜର ଏଇ ମହତ ଉଦ୍ଦେଶ୍ୟରେ ଆପଣ ନିଜର ପରିବାର ମଧ୍ୟ ସାମିଲ ହେବା, କେତେ ଆପଣଙ୍କୁ କେମିତି ବର୍ତ୍ତମାନ ଲାଗୁଛି ବା କେତେ ଖୁସି ଲାଗୁଛି? ଏବଂ ଯେତେବେଳେ ଆପଣ ଯାଆନ୍ତି ଘରକୁ ଖାଇବା ଦେବା ପାଇଁ, ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନରେ ରହିଛନ୍ତି, ଆଇସୋଲେସନ ରହିଛନ୍ତି, ସେମାନଙ୍କର ସେତେବେଳେ ରିଆକ୍ସନ ବା ପ୍ରତିକ୍ରିୟା କ'ଣ ଆସେ?
ମୁଁ ଏଇଟା ସେଥିପାଇଁ ପ୍ରଥମରୁ କହିଛି ଯେ ଯେଉଁମାନେ ମୋତେ ପଚାରନ୍ତି ଫୋନ୍ କରିକି, ମୋ ପରିବାରରୁ ଆପଣଙ୍କ ପରିବାରକୁ, ଆଜି ଆପଣଙ୍କ ପରିବାରରେ ବିପଦ ପଡ଼ିଛି। ଆଉ କହିବାକୁ ଗଲେ ମୁଁ ଗୋଟେ ପୁରୁଷ ଏବଂ ମୁରବୀ ହିସାବରେ ମୋ ଘରେ ସବୁ କ୍ରେଡ଼ିଟ୍ ମୋତେ ମିଳୁଛି। ମୁଁ ଆଜ୍ଞା କେବଳ ଦୁଇଟା ଗୋଡ଼, ମୁଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ପୋଷ୍ଟମ୍ୟାନ୍ ଭଳିଆ ଖାଇବା ପଠେଇଛି। ତା ପଛରେ ମୋ ଘରର ଲୋକମାନଙ୍କର ସମ୍ପୂର୍ଣ୍ଣ ପରିଶ୍ରମ। ରାତି 2ଟା 2:30ରୁ ଉଠି ପ୍ରିପାରେସନ୍ କରୁଛନ୍ତି। ମୁଁ ଟିକେ ଟିକେ ସାହାଯ୍ୟ କରୁଛି, କିନ୍ତୁ ମୋର ବି ସ୍କିଲ୍ ସେଟ୍ ଗୁଡ଼ାକ ଲିମିଟେଡ୍।
ପ୍ରଫେସର ପଣ୍ଡା, ସେ ପ୍ରିପାରେସନ ବିଷୟରେ ଟିକେ କହିବେ ଆମ ଦର୍ଶକମାନଙ୍କୁ ଯେ କେତେବେଳେ ଆପଣ ଉଠନ୍ତି, କେତେ ଆମାଉଣ୍ଟର ଆପଣ ପ୍ରିପେୟାର କରନ୍ତି, କେତେ ଘର ଆପଣ ଗୋଟେ ଦିନରେ କଭର କରନ୍ତି, କି କେମିତି ଥାଏ ପୁରା ସିଡ୍ୟୁଲ ଗୋଟେ ଦିନର ଆପଣଙ୍କର?
ତେଣୁ ମୁଁ ଯାହା କରିପାରିବି କଲି, ବଟ୍ ଏଇଟା ମୋ ଫ୍ୟାମିଲିର ମୋଟିଭେସନ୍। ନାଇଁ, ଆମେ ଆରମ୍ଭ କରିଥିଲୁ ଆମ ଘରେ ଯେମିତି ରୋଷେଇ ହୁଏ ସେମିତି ରୋଷେଇ। ଇଭେନ୍ ଆଜି ପର୍ଯ୍ୟନ୍ତ ରୋଷେଇଟା ସେମିତି ଚାଲିଛି। ଆମର ଭଲ୍ୟୁମ୍ ବଢ଼ିଯାଇଛି, କ୍ୱାଣ୍ଟିଟି ବଢ଼ିଯାଇଛି। ତେଣୁ ଯେହେତୁ କ୍ୱାଣ୍ଟିଟି ବଢ଼ିଯାଉଛି, ଘରର ଡିମାଣ୍ଡ ବଢ଼ୁଛି, ଆମ ଶୋଇବା ଟାଇମ୍ଟା କମି କମି ଯାଉଛି। ଆଜି ଆମେ 2:30ରେ ଉଠିଥିଲୁ ସକାଳୁ, କାହିଁକିନା ଆଜି ଗୋଟେ ଲମ୍ବା ନମ୍ବର ଥିଲେ। ଆମର ଯେଉଁମାନେ ଡେ ୱାନ୍ରୁ ଅଛନ୍ତି, ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛନ୍ତି, ପ୍ରତ୍ୟେକ ଦିନ ତା ଦେହରେ ଆଡ଼୍ ହେଇ ଚାଲିଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କର ଟ୍ୱିଟ୍ ପରେ ବାହାରୁ ବି ଆସୁଛି, ଲୋକମାନେ ଫୋନ୍ କରୁଛନ୍ତି। ବିଭିନ୍ନ ସଂଗଠନ ସେମାନଙ୍କର ସ୍କେଡ୍ୟୁଲ୍ ସେମାନଙ୍କ ଗ୍ରୁପରେ ମେସେଜକୁ ସେୟାର କରିଛନ୍ତି। ତେଣୁ କଷ୍ଟ ହେଉଥିଲା, ସେଥିପାଇଁ ମୁଁ କାଲି ସରେଣ୍ଡର କରିଥିଲି। ମୁଁ କାଲି ଦୁଇ ଜଣଙ୍କୁ ଦେଇପାରିଲିନି। କାଲି ମୁଁ 27 ଜଣଙ୍କ ଘରେ ଦେଇଥିଲି। ଲାଷ୍ଟ ଦୁଇ ଜଣଙ୍କ ଘରେ ପହଞ୍ଚେଇ ପାରିଲିନି।
ପ୍ରଫେସର ପଣ୍ଡା, ଏତେ ଖରା ରହୁଛି ଭୁବନେଶ୍ୱରରେ, ତଥାପି ଆପଣ ଯାଉଛନ୍ତି ଏବଂ ଲୋକମାନଙ୍କ ଘରକୁ ଯାଉଛନ୍ତି, ଖାଇବା ଦଉଛନ୍ତି, ତ କଷ୍ଟ ହଉଥିବ, କିନ୍ତୁ ଯେହେତୁ ଗୋଟେ ଆପଣଙ୍କର ଇଚ୍ଛା ରହିଛି ଯେ ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନଙ୍କର ସାହାଯ୍ୟ କରିବା, ଆତ୍ମତୃପ୍ତି ମଧ୍ୟ ମିଳୁଥିବ ଅନେକ।
ତେଣୁ ସେଥିପାଇଁ କାହିଁକିନା ସମୟ ପଳେଇଥିଲା ଗୁଡ଼େ ମଝିରେ ଟାଇମ୍ ନିଶ୍ଚିନ୍ତ ଭାବରେ ମୋତେ ଆଜ୍ଞା ସେୟା ମିଳୁଛି ଯେଉଁଟାକୁ କେହି ପଇସା ଦେଲେ କିଣିପାରିବନି। ମୁଁ ଆ ଭିତରେ ଏତେ ବଡ଼ ସମ୍ପର୍କ କରିଛି, ତେଣୁ ଏ ସମ୍ପର୍କ ମୋରି ପରିବାର ନା, ମୁଁ ଦାୟିତ୍ୱ ନେଉଛି। ଏବଂ ମୁଁ ଏକୁଟିଆ ଜମା ବି ନୁହେଁ, ପ୍ରଥମ ଦିନରୁ ବହୁତ ଲୋକ ମୋ ସହିତ ଅଛନ୍ତି। ଫିଜିକାଲି ନହେଲେ ବି mentally they support me, they keep on calling me. ମୋ ୟୁନିଭର୍ସିଟିର ଲୋକମାନେ, ମୋର ବନ୍ଧୁବାନ୍ଧବ, ନୂଆ ଯେଉଁମାନେ ଚିହ୍ନା ହେଉଛନ୍ତି, they talk to me, they are ready to help. ଆମେ ଗୋଟେ ଭଲ ପୃଥିବୀରେ ଆଜ୍ଞା ବାସ କରୁଛେ। ସୁନ୍ଦର ପୃଥିବୀ। ଏ ପୃଥିବୀରେ ଲୋକମାନଙ୍କ ହୃଦୟ ବହୁତ ସୁନ୍ଦର।
ଆପଣଙ୍କର ଭାବନା, ଆପଣଙ୍କର ଭାବନା ଏବଂ ଆପଣଙ୍କର ମନୋଭାବ, ଆପଣଙ୍କର ଏହି ସାହାଯ୍ୟ ଯୋଉ ମନୋଭାବ ରହିଛି ଆପଣଙ୍କର ଏବଂ ପରିବାର ଲୋକମାନଙ୍କର ରହିଛି, ସେଥିପାଇଁ ଆପଣଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି।
ଦୁଃଖ ବୁଝୁଛନ୍ତି, କିନ୍ତୁ ଗୋଟେ କିଏ ତ ଆରମ୍ଭ କରିବ। ପ୍ରଥମ ଗୋଡ଼ଟା ତ କିଏ ବଢ଼େଇବ?
ଆସୋସିଏଟ୍ ପ୍ରଫେସର ତାପସ ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଏବଂ ତାଙ୍କର ଯୋଉ କାମ, ମହତ ଉଦ୍ଦେଶ୍ୟ କାମ କରୁଛନ୍ତି ସେ ବିଷୟରେ ସବିଶେଷ ଆମ ସହିତ କିଛି ବାଣ୍ଟୁଥିଲେ। ତାଙ୍କର ଯୋଉ କାମ ରହିଛି ସେ କାମ ବିଷୟରେ ଆମ ସହିତ କିଛି ତାଙ୍କର ବାଣ୍ଟୁଥିଲେ, ସମୟ ବାଣ୍ଟୁଥିଲେ।